ଖରାବେଳିଆ ସୋମବାରରେ ନୀଲୁ ଭାଇ କହିଲେ, "ଆରେ ମୁନା, ଚାଲ ଆଜି ସମସ୍ତେ ସୋମବାରରେ ଟିକେ ବାବା ଓମକାରେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇସ୍।" ଆଉ ତାପରେ ଆମେ ନୀଲୁ ଭାଇ, ମୁଁ, ଚନ୍ଦନ ଭାଇ, ନାରୁ ପୁରା ଶହେ ଶହେ ଯାଇକି ବାବା ଓମକାରେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇସ୍। ଆଉ ତାପରେ ଆମେ ସମସ୍ତେ ଶହେ ଶହେରେ ମନ୍ଦିର ଭିତରକୁ ଯାଇସ୍। ଆଉ ତାପରେ ଆମେ ସମସ୍ତେ ବାବା ଓମକାରେଶ୍ୱରଙ୍କୁ ଦର୍ଶନ କରିସ୍। ଆଉ ଦର୍ଶନ ସାରି ମନ୍ଦିର ସାରା ବୁଲାବୁଲି କରିସ୍। ଆଉ ତାପରେ ବୁଲୁ ବୁଲୁ ନଜର ପଡିଲା ପୁରା ଭୟଙ୍କର ମାଛ ଉପରେ। ଇରେ ବାପା, କେତେ ସୁନ୍ଦର ସୁନ୍ଦର ମାଛ ବେ! ଆଉ ତାପରେ ନାରୁ କହିଲା,
ଶଳା, ଏ ମାଛ ଗୁଡିକ କଣ ପାଇଁ ଏତେ ରଙ୍ଗୀନ ରଙ୍ଗୀନ ଦେଖାଯାଇ?
ଆଉ ମୁଁ କହିଲି, "ଆରେ ମୂର୍ଖ, ଆମେ ଯୋଉ ହୋଲିରେ ରଙ୍ଗ ଖେଳିକି ନଈରେ ଗାଧେଇସ୍, ସେଇ ରଙ୍ଗ ଏଇ ମାଛ ମାନଙ୍କ ଦେହରେ ଲାଗିଯାଇସ୍।" ଆଉ ଗୋଟେ ଗୁଦୁଲ ଗାଦୁଲ ଗୁଲଗାଲିଆ କଇଁଚଟେ ଆମକୁ ଦେଖି ଟିକେ ହାଲକିକି ଆଖି ମାରି ଦେଇସ୍। ଆଉ ତାପରେ ନଜରକୁ ଆସିଲା ତିନିଟା ଭୟଙ୍କର ମାଙ୍କଡ। ଅବେ ନାଇଁ ବେ, ଇରେ ବାପା, ଶଳା କେତେ ବଡ ରାକ୍ଷସ ମୁଣ୍ଡ ବେ!
ଇଏ ତ ଛଅଟା ମାଙ୍କଡ।
ହଉ, ଆମେ ଟିକେ ରାକ୍ଷସ ପାଟି ଭିତରକୁ ଯାଇସ୍। ଆଉ ଭିତରେ ଆମେ ବହୁତ ଶିବଲିଙ୍ଗ ଦେଖିଲୁ ଆଉ ଦର୍ଶନ କଲୁ, ପୁରା ମସ୍ତ ଲାଗିସ୍। ଆଉ ତାପରେ ଆମେ ଦର୍ଶନ ସାରି ମନ୍ଦିର ବାହାରକୁ ଯାଇସ୍। ଆଉ ଗୋଟେ ବଡ ସାଇଜା ଦୋଳିରେ
ନାରୁ, ନୀଲୁ ଭାଇ ଆଉ ଚନ୍ଦନ ଭାଇ ପୁରା ଶହେ ଶହେରେ ଝୁଲିସ୍।
ଆଉ ତାପରେ ନାରୁ ଆଉ ଚନ୍ଦନ ଭାଇ ଛୋଟ ପିଲା ଭଳି ଖେଳୁଥିଲେ ଆଉ ନାରୁ ଆମର ପୁରା ଶହେ ଶହେରେ ପଡିଯାଇସ୍। ଆଉ ଆମେ ସମସ୍ତେ ସେଇଠି ବୁଲାବୁଲି କରି ବହୁତ ମଜାମସ୍ତି କରିସ୍। ଭିଡିଓ ଭଲ ଲାଗିଥିଲା ଲାଇକ୍ କରି, ସବସ୍କ୍ରାଇବ କରିସ୍।